ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଆଗାମୀ 25 ବର୍ଷକୁ ଆଖି ଆଗରେ ରଖି କାମ କରୁଛି ମୋ ସରକାର। 19 ମାସ ଧରି ଗରିବ ଲୋକଙ୍କୁ ମିଳୁଛି ମାଗଣା ରାସନ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଆସିବ ଫେବୃଆରୀ ଗାଇଡଲାଇନ୍। ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ ତାରି ଉପରେ ନଜର। ବଢ଼ିପାରେ ମାର୍କେଟ ଖୋଲିବା ସମୟ। ଓଡ଼ିଶା ହାଇକୋର୍ଟ ପାଇଁ 4 ନୂଆ ବିଚାରପତି ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଅନୁମୋଦନ ମିଳିଲେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ହେବ। ଅନୁମୋଦିତ ସଂଖ୍ୟା ହେଉଛି 27। ତେଜିଲା କେନ୍ଦ୍ର ରାଜ୍ୟ ଘର ବିବାଦ। ଗିରିରାଜ ସିଂଙ୍କୁ ପ୍ରତାପ ଜେନାଙ୍କ ଚିଠି। ଫନି ବାତ୍ୟା ପରେ କରାଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଉଲ୍ଲେଖ। 1,84,000 ସ୍ୱତନ୍ତ୍ର ଘର ମଞ୍ଜୁରୀ କରାଯାଉ। କାଲି ହେବ ଚିଲିକା ବାର୍ଷିକ ସର୍ଭେ। ନିୟୋଜିତ ହେବେ 28 ଟିମ୍। ସକାଳୁ 12ଟା ପର୍ଯ୍ୟନ୍ତ ଡଙ୍ଗା ଚାଲିବ ନାହିଁ। ଏହି ସମୟରେ ପର୍ଯ୍ୟଟକଙ୍କୁ ନ ଯିବାକୁ ନିର୍ଦ୍ଦେଶ। ଏବଂ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ତାଳଚେର ବ୍ଲକ ଯନ୍ତ୍ରୀ ବିରଞ୍ଚି ସାହୁଙ୍କ ଘର ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 5 ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା ଜବତ।